ଭାଲେଣ୍ଟାଇନ୍ସ ଡେରେ ବେଙ୍ଗଲରୁ ଓଡ଼ିଶା ଆସି ଲଜ୍ରେ ରୁମ୍ ବୁକ୍ କରିଥିଲେ। ହେଲେ ରାତିକ ଭିତରେ କ'ଣ ହେଲା କେଜାଣି, ଓଢ଼ଣୀରେ ଜୀବନ ହାରିଦେଲେ ଯୁବକ। ହଁ ଆଜ୍ଞା, ହୋଟେଲ ରୁମ୍ର ବେଡ୍ରେ ପଡ଼ିଛି ବ୍ଲୁଟୁଥ୍ ସହ ବ୍ୟାଗ୍, ହ୍ୟାଙ୍ଗରରେ ଟଙ୍ଗା ହେଇଛି ଡ୍ରେସ୍ ସବୁ। ହେଲେ ଯୁବକଙ୍କ ମୃତଦେହରେ ନାହିଁ ଗୋଟେ ବି ପୋଷାକ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ପ୍ରେମ ଦିବସରେ ଏମିତି କରିଦେଲେ ଯୁବକ? ହଁ ଆଜ୍ଞା, ସକାଳୁ ସକାଳୁ ହୋଟେଲ ରୁମ୍ରୁ ମିଳିଛି ଯୁବକଙ୍କ ମୃତଦେହ। କବାଟ ଭାଙ୍ଗି ରୁମ୍ରୁ ଶବକୁ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଷ୍ଟେସନ ଜଳେଶ୍ୱର ବଜାର ସ୍ଥିତ golden guest house room number 202ରେ ପଶ୍ଚିମବଙ୍ଗ ଜୟନଗର ଥାନା ଅଞ୍ଚଳର ସୁପ୍ରିୟ ରୁଇ ଦାସ ଭାଲେଣ୍ଟାଇନ୍ସ ଡେ ସନ୍ଧ୍ୟାରେ ରୁମ୍ ବୁକ୍ କରିଥିଲେ। ହେଲେ ଆଜି ସକାଳୁ ଆଉ କବାଟ ଖୋଲି ନଥିଲେ। ଦିନ 10ରେ ରୁମ୍ ଛାଡ଼ିବାକୁ ଥିବା ବେଳେ ହୋଟେଲ ପରିଚାଳକ ବାରମ୍ବାର ଡାକିବା ପରେ ବି କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଓ ତହସିଲଦାର ପହଞ୍ଚି ରୁମ୍ ଖୋଲିବାରୁ ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ମୃତଦେହକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।